ଯୌତୁକ ଯାତନାରେ କଲବଲ ଶାଲିନୀ। ଶାଶୁଘରେ ନ୍ୟାୟ ପାଇଁ ଜାରି ରହିଛି ସଂଘର୍ଷ। ସାତ ଜନମର ସାଥୀ ହୋଇ ଯାହା ହାତ ଧରିଥିଲେ, ସେ ହିଁ ହାତ ଛାଡ଼ିଦେଲା। ଯୌତୁକ ଯାତନାରେ ସନ୍ତୁଳି ହେଉଛନ୍ତି ବାଲେଶ୍ୱରର ଶାଲିନୀ। ନା ବାପ ଘରକୁ ଯାଇପାରୁଛନ୍ତି, ନା ଶାଶୁଘରେ ରହିପାରୁଛନ୍ତି। ଉତ୍ତରପ୍ରଦେଶର ଶାଲିନୀଙ୍କ ବିବାହ 2022 ଜାନୁଆରୀ 23 ତାରିଖରେ ବାଲେଶ୍ୱରର ରାଜେନ୍ଦ୍ର ଗୁପ୍ତାଙ୍କ ସହ ହୋଇଥିଲା। ବରଘର ଦାବି ଅନୁସାରେ ଶାଲିନୀଙ୍କ ବାପା 10 ଲକ୍ଷରୁ ଅଧିକ ଟଙ୍କା ଦେଇଥିଲେ। ହେଲେ ବାହାଘରର 3 ଦିନ ପରେ କାର୍ ଆଣିବାକୁ ଚାପ ପକାଇଲେ ଶାଶୁଘର ଲୋକ। ପରେ ହୋଲିରେ ବାପ ଘରକୁ ତାଙ୍କୁ ପଠାଇଦେଇ ଆଉ ଆଣିବାର ନାଁ ଧରିଲେନି। କିଛିଦିନ ପରେ ଶାଲିନୀ ଶାଶୁଘରକୁ ଫେରିଲେ, କିନ୍ତୁ ତାଙ୍କୁ ଘରେ ପୂରାଇ ଦେଲେନି। ଥାନାରେ ଲେଖାପଢ଼ା ପରେ ଘରେ ତାଲା ପକାଇ ଫେରାର ହୋଇଗଲେ ସମସ୍ତେ। 2 ଦିନ ଶାଶୁଘର ସାମ୍ନାରେ ବସିବା ପରେ ପୋଲିସର ହସ୍ତକ୍ଷେପ ପରେ ସେ ଶାଶୁଘରେ ରହିଲେ ସତ, କିନ୍ତୁ ଏବେ ବି ଶାଲିନୀଙ୍କ ସଂଘର୍ଷ ସରିନି।
शादी के तीसरे दिन से मेरा जेठ जेठानी, सास ससुर, पति कार के लिए टॉर्चर करने लगे कि अपने पापा से कार मांगो, अपने पापा से कार मांगो। मैं बोली कि शादी से पहले 11 लाख रुपए दिए हैं, अकाउंट में दिए हैं और नगद दिए हैं। होली आया, इसमें सब जेठ जेठानी, सास ससुर, पति सबके सब टॉर्चर किए हैं कार के लिए।
ଶାଲିନୀ ବଡ଼ ଦୟନୀୟ ଅବସ୍ଥାରେ ରହୁଛି, କାରଣ ଶାଲିନୀର ଯେତେବେଳେ କେସ୍ ମୁଁ ନେଇଥିଲି ସେତେବେଳେ ଶାଲିନୀ ପାଖକୁ ପହଞ୍ଚିବା ବି ଆମ ପାଖରେ କଷ୍ଟ ଥିଲା। ତାର କାରଣ ହେଲା ସିଏ ସବୁବେଳେ ତାଙ୍କର ଯେ ଶାଶୁ ଶ୍ୱଶୁର ତାଙ୍କ ଘରର ମାନେ ଦରଜା ଯୋଉ ଅଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା, ସେ ଗେଟ୍ଟାକୁ ଭିତର ପଟରୁ ତାଲା ମାରିଦିଅନ୍ତି। ସେ ଝିଅଟି ଯିବା ଆସିବା ମଧ୍ୟ ଠିକ ଭାବରେ କରିପାରେନି।
ଶାଲିନୀଙ୍କ ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡୁଛି। ଶାଶୁଘର ଲୋକ ବିଜୁଳି ଓ ପାଣି ବନ୍ଦ କରିଦେଇଛନ୍ତି, ଗେଟ୍ରେ ତାଲା ପକାଇ ରଖୁଛନ୍ତି। କେହି ଶାଲିନୀକୁ ଦେଖା କରିବାକୁ ଆସିଲେ କେମିତି ବ୍ୟବହାର କରୁଛନ୍ତି, ଥରେ ଦେଖନ୍ତୁ ଏହି ଦୃଶ୍ୟକୁ।
ମୋ ବିନା ପରମିଶନ, ମୋଠୁ ପରମିଶନ ନେଇଛନ୍ତି ଏଠି ପଶିବା ପାଇଁ?
ଆମେ ଯେତେବେଳେ ଆସିଲୁ
ମୋଠୁ ପରମିଶନ ନେଇଛନ୍ତି କି? ମୁଁ ଘରର ମାଲିକ, ମୋଠୁ ପରମିଶନ ନେଇଛନ୍ତି କି?
ଆପଣଙ୍କର ମ୍ୟାଡମକୁ ମୁଁ ପଚାରିକି ଆସିଛି।
ପ୍ରାଇଭେଟ ପ୍ରପର୍ଟି ଏଟା ନା। ଆପଣ ସେଇଠି ବାହାରକୁ ଚାଲନ୍ତୁ, ଇଣ୍ଟରଭ୍ୟୁ ବାହାରେ ନିଅନ୍ତୁ।
ମୁଁ ମ୍ୟାଡମ
ଘଟଣା ନେଇ ଖବର ସଂଗ୍ରହ ପାଇଁ ଆମ ଟିମ୍ ଶାଲିନୀଙ୍କ ଘରକୁ ଯାଇଥିଲେ। ଶାଶୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଶାଲିନୀଙ୍କ ପ୍ରତିକ୍ରିୟା ନେଉଥିବା ବେଳେ ଦେଢ଼ଶୁର ଜିତେନ୍ଦ୍ର ଗୁପ୍ତା ଯୁକ୍ତିତର୍କ କରିବା ସହ କ୍ୟାମେରାକୁ ଠେଲି ଦେଇଥିଲେ। ଆଉ ଟିମ୍ ପ୍ରତିବାଦ କରିବାରୁ ଦୁର୍ବ୍ୟବହାର କରିଥିଲେ।
ତେବେ ଆପଣ ମୋ ପ୍ରପର୍ଟି ରୁହନ୍ତୁ। ଆପଣଙ୍କୁ କିଏ ଡାକିଲା?
ଥରେ ଭାବନ୍ତୁ, ଯଦି ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ବ୍ୟବହାର କରୁଛନ୍ତି, ତାହେଲେ ଶାଲିନୀଙ୍କ ସହ ଏମାନେ କେମିତି ବ୍ୟବହାର କରୁଥିବେ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଁ ମ୍ୟାନେଜ ଜାଣିଛି ମ୍ୟାଡାମ। ନା, ଆପଣ ମାନେ ଏଇଠି ଆସିକି ଗୁଣ୍ଡାଗିରି ଚଲେଇଛନ୍ତି। 2.5 ବର୍ଷ ହେଲା ଗୁଣ୍ଡାଗିରି ଚଲେଇଛନ୍ତି ଆପଣ। ଆମେ କୋର୍ଟ ଅର୍ଡର ନେଇକି ଆସିଛୁ।
କିଏ ଗୁଣ୍ଡାଗିରି କରୁଛି ତ ବିହେଭିୟରରୁ କ୍ଲିୟର ହିଁ ହଉଛି।
ଠିକ ଅଛି, ନୋ ପ୍ରୋବ୍ଲେମ।